କହିବୁ।
ତମେ କିଏ ମତେ କହିବାକୁ?
ଚୁପ୍ ଚୁପ୍ ଚୁପ୍! ତୁ ଚିହ୍ନିଛୁ ମତେ? ଖାଲି ଲାଜ ଅଛି ବୋଲି ତତେ କିଛି କହୁନି, ନହେଲେ ଫାଡ଼ି ଦେବି ବେ। ଚୁପ୍! ତୁ ଛାଡ଼, କଣ ତୁ ଜାଣିଛୁ? କଣ ତୁ ଜାଣିଛୁ? ଚିହ୍ନିଛୁ ମତେ? ଚିହ୍ନିଛୁ ବେ? ଆରେ ତୁ କଣ ମତେ କହିବୁ?
ମା ପାଣ୍ଡବାଶୁଣୀ ମନ୍ଦିରରେ ଓଲିଉଡ ଅଭିନେତା ଅମ୍ଲାନ,ବବି ମିଶ୍ର ଓ ଅଭିନେତ୍ରୀ ରିୟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମରି ପଞ୍ଚାୟତରେ ସଲପଡିହ ଗ୍ରାମ ଅନ୍ତର୍ଗତ ମା ପାଣ୍ଡବାଶୁଣୀ ମନ୍ଦିରରେ ନୂତନ ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛି ବି କରିପାରେର ଶେଷ ସୁଟିଂ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଓଲିଉଡ ଅଭିନେତା ଅମ୍ଲାନ,ବବି ମିଶ୍ର ଓ ଅଭିନେତ୍ରୀ ରିୟା ଯୋଗଦେଇ ମା ପାଣ୍ଡବାଶୁଣୀ ବ୍ୟାନରର ନିର୍ମିତ ଫିଲ୍ମର ଶେଷ ସୁଟିଂ କରିଥିଲେ। ଏହି ଚଳଚ୍ଚିତ୍ରଟି ମା ପାଣ୍ଡବାଶୁଣୀ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରଥମ ଅବଦାନ ଏବଂ ଏହି ଦୁଇ ଅଭିନେତା ତୋ ପାଇଁ କିଛି ବି କରିପାରେ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଜଣାପଡ଼ିଛି। ଏହାର ନିର୍ଦ୍ଦେଶକ ନିରଞ୍ଜନ ବେହେରା ଥିବାବେଳେ ପ୍ରଯୋଜକ ଶଙ୍କର ବେହେରା ଓ ସଙ୍ଗୀତ ନିର୍ଦ୍ଦେଶକ ଗୁଡୁଲି ରଥ ବୋଲି ଜଣାପଡ଼ିଛି। ଅତି ନିକଟରୁ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖିବାକୁ ବହୁତ ଭିଡ଼ ଜମିଥିଲା ଏବଂ ଲୋକମାନଙ୍କ ମଧ୍ୟରେ ବେଶ କିଛି ସମୟ ଉତ୍ସାହ ଭରି ଦେଇଥିଲା।
ତୁ ମତେ ଆଶୀର୍ବାଦ କରୁ। ଆଜି ମାଲୋ, ଏ ମା, ଏ ମତେ ଦୁଃଖ ଦେ ନା। ମୋ ଝିଅଟା ପରା ଗୋଟେ ବୋଲି ଝିଅ, ତାକୁ ଦୁଃଖ ଦେ ନା। ଝିଅ ଝିଅ କେମିତି ଭଲରେ ରହିବେ, ଟିକେ ଆଶୀର୍ବାଦ କର। ଏ ମା, ତୋ କେହି ନାହିଁ, ତୋର କେହି ନାହିଁ, ମୋର କେହି ନାହିଁ ମା।
ମା ପାଣ୍ଡବଶୁଣୀ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ତୋ ପାଇଁ କିଛି ବି, ସୁନ୍ଦର ଟାଇଟେଲଟେ। ଶଙ୍କର ବାବୁ ଆମର ପ୍ରଯୋଜକ ଆଗେଇ ଆସିଛନ୍ତି ଗୋଟେ ସିନେମା କରିବା ପାଇଁ ଏବଂ ଏଇ ଯେଉଁ କରୋନା ପ୍ୟାଣ୍ଡେମିକରେ ଯେତେବେଳେ ଟିଭି ସିନେମା ଚାଲିଛି, ସେତେବେଳେ ସିଏ ଗୋଟେ ବଡ଼ ସିନେମା କରିବା ପାଇଁ ପଦକ୍ଷେପ ନେଲେ। ବଡ଼ କ୍ୟାମେରାରେ ସୁଟିଂ ହେଉଛି, ଯେଉଁ କ୍ୟାମେରାରେ ସିରିଏଲ ନୁହଁ, ସିନେମା ସୁଟିଂ ହୁଏ ଏବଂ ନିର୍ଭୀକ ଚିନ୍ତାଧାରା। ଏ ସମୟରେ ବି ସେ ହଲ୍ ପାଇଁ ସିନେମାଟେ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମ କଳାକାର ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଶୁଭ ସୂଚନା ଯେ ଆଗକୁ ଭଲ ସିନେମା ହେବ ବୋଲି। ଏବଂ ନିର୍ଦ୍ଦେଶକ ନିରଞ୍ଜନ ବେହେରା ଏବଂ ଏ ସିନେମାରେ କାର୍ଯ୍ୟ କରୁଥିବା ହିରୋ ଅମ୍ଲାନ ଏବଂ ଏଥିରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିୟା ଏବଂ ଅଙ୍କିତା। ସେକେଣ୍ଡ ଲିଡ୍ କରୁଛନ୍ତି ଅଙ୍କିତା, ରିୟା ମେନ୍ରେ ଅଛନ୍ତି। ଇଲୁଦାଠୁ ଆରମ୍ଭ କରି ପପି ସନ୍ତୁକାଙ୍କଠୁ ଆରମ୍ଭ କରି ସାତ୍ୟକୀ ମିଶ୍ରଙ୍କଠୁ ଆରମ୍ଭ କରି ଏମିତି ଅନେକ କଳାକାର ସିନେମାରେ ଅଭିନୟ କରୁଛନ୍ତି ମୋତେ ଲଗେଇକି। ମୁଁ ଏଥିରେ ଏକ ସୁନ୍ଦର ଭୂମିକାରେ ଅଭିନୟ କରୁଛି ଏବଂ ମୋ ବାପା କ୍ୟାରେକ୍ଟର କରୁଛନ୍ତି ରାଇମୋହନ ପରିଡ଼ା, ରାଇ ଭାଇ। ସିନେମାର କାହାଣୀଟି ଅତି ଉଚ୍ଚ କୋଟିର ହେଇଛି, ଯାହା ସମାଜରେ ବର୍ତ୍ତମାନ ଚାଲିଛି। ଏଇଟା କପି ସିନେମା ନୁହଁ, ଅରିଜିନାଲ କାହାଣୀଟିକି ନିରଞ୍ଜନ ବେହେରା ଲେଖିଛନ୍ତି ଏବଂ ତାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ନିଶ୍ଚିତ ଆପଣମାନଙ୍କ ପାଖରେ ଏ କାହାଣୀଟି ପହଞ୍ଚିବ ଏକ ସିନେମା ମାଧ୍ୟମରେ। ମୋର ଆଶା ବିଶ୍ୱାସ ଆପଣମାନେ ସିନେମାକୁ ଭଲ ପାଇବା ଦେବେ, ନିଶ୍ଚିତ ଦେଖିବେ ଏବଂ ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଆପଣମାନେ ଆମକୁ ଦେଇ ଆସିଛନ୍ତି, ସେଇଟା 100% ମିଳିବ ବୋଲି ମୋର ଆଶା ବିଶ୍ୱାସ। ଆଜି ଏଇ ପାଣ୍ଡବାଶୁଣୀଙ୍କ ପୀଠରେ ସୁଦୂର ଭୁବନେଶ୍ୱରରୁ ନାଚୁଣୀ ଆସିଛୁ ସୁଟିଂ କରିବା ପାଇଁ। ଏଇ ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର, ମା ପ୍ରତ୍ୟକ୍ଷ ଦେବୀ। ଏଇ ପାଖାପାଖ ଲୋକଙ୍କ ମାନଙ୍କ ପାଖରୁ ଶୁଣିବା କଥା ହେଉଛି, ମାଆଙ୍କୁ ଡାକିଲେ କାଳେ ମା ଜବାବ ଦିଅନ୍ତି। ସେ ପୀଠକୁ ଆସିବାର ସୌଭାଗ୍ୟ ଆମର ଶଙ୍କର ବାବୁ ଦେଇଥିବାରୁ ଆମେ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ସେ ଆଜି ଆମକୁ ଆଣି ଏ ପୀଠରେ ପହଞ୍ଚେଇ ପାରିଛନ୍ତି, ମାଆଙ୍କର ଦର୍ଶନ ଦେଇ କରେଇ ପାରିଛନ୍ତି। ଏହା ଏକ ସୌଭାଗ୍ୟ ଏବଂ ଇଏ ପାଖର ଜନସାଧାରଣ ଲୋକମାନଙ୍କ ସହିତ ଆମକୁ ମିଶାଇ ପାରିଛନ୍ତି। ଯେଉଁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି, ତାଙ୍କ ସାଙ୍ଗରେ ଏଠି ପ୍ରତ୍ୟକ୍ଷରେ ଆମେ ସାକ୍ଷାତ କରିପାରିଛୁ। ଏଇଟା ଆମ ପାଇଁ ବି ଭାଗ୍ୟର ବିଷୟ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ କରୋନା ମହାମାରୀରେ ଯେଉଁ ଲୋକମାନେ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି, ସାରା ପୃଥିବୀକୁ ଶାନ୍ତି ଦିଅ ମା। ଇଏ କରୋନା ଭୂତାଣୁକୁ ନଷ୍ଟ କର ଶୀଘ୍ର, ବର୍ତ୍ତମାନ ପୃଥିବୀକୁ ରକ୍ଷା କର ମା। ନିକଟରେ ଆସୁଛି ଆମର ଜଗତଜନନୀ ମା ଦୁର୍ଗାଙ୍କର ପୂଜା, ସେଥିପାଇଁ ମୁଁ ସମସ୍ତ ଦର୍ଶକମାନଙ୍କୁ ଆମର ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ମାସ୍କ ଏବଂ ସାନିଟାଇଜର ୟୁଜ୍ କରନ୍ତୁ, ମାଆଙ୍କୁ ଡାକନ୍ତୁ। ମୁଁ ଭାବୁଛି ମାଆଙ୍କ ପୂଜା ପରେ କରୋନାକୁ ମା ନିଶ୍ଚିତ ମହିଷାସୁର ଜାଗାରେ କରୋନା ଭାଇରସକୁ ବଦ୍ଧ କରିବେ, ଆମେ କରୋନା ମୁକ୍ତ ହେବା, ଏହା ଆମର ଆଶା ବିଶ୍ୱାସ। ଏବଂ ମାଆଙ୍କ ପୀଠକୁ ଆସିଲି, ଭଲ ଲାଗିଲା। ମାଆଙ୍କୁ ମୁଁ ଡାକିକି ଯାଉଛି, ମା ମୋତେ ଘଣ୍ଟ ଘୋଡ଼େଇକି ରଖିବେ ନିଶ୍ଚୟ, ମୋ ପରିବାରକୁ, ମୋ ସମ୍ପର୍କୀୟଙ୍କୁ, ମୋ ସାଙ୍ଗରେ ମୋ ସାଙ୍ଗସାଥୀଙ୍କି, ସାରା ବିଶ୍ୱକୁ ମଧ୍ୟ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଏବଂ ମୁଁ ପୁଣି ଆସିବି ମାଆଙ୍କ ପୀଠକୁ। ଭାରି ଭଲ ଲାଗିଲା ପରିବେଶ, ଜଙ୍ଗଲ ଭିତରେ ମାଆଙ୍କର ପାହାଡ଼ ଜଙ୍ଗଲ, ଆଉ ଏଠିକାର ଲୋକମାନଙ୍କର ଚାଲିଚଳନ ଏବଂ ଶିଷ୍ଟାଚାର ମୋତେ ବହୁତ ଭଲ ଲାଗିଲା। ନା ସ୍ନେହର ସହିତ ଏମାନେ ଆମକୁ କୋଅପରେଟ୍ କରୁଛନ୍ତି, ସେଥିପାଇଁ ମଧ୍ୟ ଏରିଆର ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଏବଂ ମାଆଙ୍କ ମନ୍ଦିରର ଆହୁରି ଆଗକୁ ଲୋକମାନେ ଆସନ୍ତୁ, ଆହୁରି ଡେଭଲପମେଣ୍ଟ ହେଉ, ସବୁ ମାଆଙ୍କର ଇଚ୍ଛା। ମା ସବୁ ଚାହିଁଲେ ସବୁ ଜିନିଷ ହେବ, ଆମେ ତ ନିମିତ୍ତ ମାତ୍ର। ତେଣୁ ମୋତେ ଆଜି କହିବି ସ୍ପେସିଆଲି ସିନେମା କରିବାର ଯେତିକି ଖୁସି ନାହିଁ, ମାଆଙ୍କ ପୀଠକୁ ଆସି ସେତିକି ଖୁସି। ନନାଙ୍କୁ ଭେଟିଲି, ନନା ବି ଅଛନ୍ତି, ନନା ଆମକୁ ବହୁତ କୋଅପରେଟ୍ କରିଛନ୍ତି ସୁଟିଂରେ, ଦୀପଠୁ ଆରମ୍ଭ କରି ପୂଜାଠୁ ଆରମ୍ଭ କରି ବହୁତ ଜିନିଷ। ଆଉ ଆଜି ଆମର ପ୍ରଯୋଜକ ଶଙ୍କର ବାବୁ ଏଠି ବସିଛନ୍ତି। ଆଜି ଏଠି ଏକ ମାଆଙ୍କ ପୀଠରେ ଏକ ଉଚ୍ଚକୋଟୀର ବଣଭୋଜିର ଆୟୋଜନ କରିଥିଲେ ଲୋକମାନଙ୍କ ପାଇଁ, ଖୁସିର ବିଷୟ। ଏଇଭଳିଆ ଦିଲ୍ ଥିବା ପ୍ରଡ୍ୟୁସର ମାନେ ରହିଲେ ଆମ କଳାକାରମାନଙ୍କର ଜୟ ହଉ।
ମ୍ୟାଡ଼ାମ୍, ସିନେମା ପ୍ରଡକ୍ସନର ବ୍ୟାନର କ'ଣ?
ୱେଲ୍, ଆଜି ଆମର ଗୋଟେ ଯେଉଁଟାକି କିଛି ଦିନ ଆଗରୁ ନ୍ୟୁ ଭେଞ୍ଚର ଥିଲା, ତାର ଆଜି ଦେଖୁ ଦେଖୁ ସୁଟିଂ ଗୋଟେ ସିଡ୍ୟୁଲ୍ ପ୍ୟାକଅପ୍ ହେଇଛି। ଆଣ୍ଡ ବହୁତ ପରିଶ୍ରମ କରିକି, ବହୁତ ମେହନତ କରିକି ଆମେ ସବୁ କାମ କରୁଛୁ। And new production house, but ଜମା ବି ନୂଆ ଲାଗୁନି। ଆଣ୍ଡ ସବୁ କିଛି ମାନେ ଏଇ ସିଚୁଏସନରେ, କୋରୋନା ସିଚୁଏସନରେ ବି ସବୁ କିଛି ଆଭେଲେବଲ୍ କରେଇକି, ଇଜି କରେଇକି ସମସ୍ତେ ସୁଟିଂ କରୁଛନ୍ତି। Thanks to the producer and ଡିରେକ୍ଟରଙ୍କ ବିଷୟରେ ମୁଁ ଏହା କହିବି, ତାଙ୍କ ସହିତ, ନୀରବ ଭାଇଙ୍କ ସହିତ ମୁଁ ଆଗରୁ କାମ କରିଛି, ତିନିଟା ଫିଲ୍ମ କରିଛି। This is the third film and ବହୁତ ଭଲ ଲାଗୁଛି। ସେ ସବୁବେଳେ ନୂଆ ନୂଆ କାହାଣୀ ନେଇକି ଆସନ୍ତି ଆଉ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରନ୍ତି। This time ତାଙ୍କର ଜନରୁ ସେ ହଟିକି ଆଉ ଟିକେ ଡିଫରେଣ୍ଟ ଚେଷ୍ଟା କରିଛନ୍ତି and we all are very excited, କାହିଁକିନା ବହୁତ ସାରା ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ବହୁତ କିଛି ପ୍ଲେ କରିବା ପାଇଁ ଅଛି। ଆଣ୍ଡ ପୁରା ଟିମ୍ ବହୁତ ଭଲ। ଗୁଡଲି ଭାଇଙ୍କ ସହିତ ଆଉ ଥରେ ଆଜ୍ ଅ ମ୍ୟୁଜିକ୍ ଡିରେକ୍ଟର ସେ ଆଉ ଥରେ ମୋ ସହିତ ମୋ ପାଇଁ ମ୍ୟୁଜିକ୍ ଦେଉଛନ୍ତି। ଆଣ୍ଡ ମୁଁ ଯେତିକି ଶୁଣିଛି, ବହୁତ ଭଲ ଲାଗୁଛି ଗୀତ। ଗୋଟେ ଥରରେ ମାଇଣ୍ଡରେ ରହିଯାଉଛି, ମନ ମାନେ ପାଟିରେ ଆସିଯାଉଛି ଗୀତ। ସୋ ୟେସ୍, ଆଣ୍ଡ ବହୁତ ଜଲ୍ଦି ଆମେ ଆଉ ଥରେ ସେକେଣ୍ଡ ସିଡ୍ୟୁଲ୍ ପାଇଁ ଫ୍ଲୋରରେ ଓହ୍ଲେଇବୁ, ସେତେବେଳେ ଆମର ଗୀତ ସୁଟ୍ ହେବ। And hope for the best. ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ। Thank you so much.
କେତେଟା ପ୍ରଥମ ଫିଲ୍ମ ଏଇଟା?
ମୁଁ ଗଣେନି, ଗଣିନି କେବେ ବି। ଆପଣମାନେ ଗଣିକି ଜାଣିଯିବେ, ଯଦି ଜାଣିପାରିଲେ ମୋତେ ଜଣେଇଦେବେ ଆଉ। Thank you.
Bureau report, Chilka news.